ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
କ୍ୟାମେରା କ୍ୟାମେରା, ଏପଟେ ଏପଟେ। ଆରେ ଭାଇ, ଇଆଡ଼େ ଇଆଡ଼େ ଇଆଡ଼େ, ଏପଟେ ଅଛି ନା। ମୋତେ ଭାରି ଖରାପ ଲାଗେ, ମାନେ ମୋ କ୍ୟାମେରାମ୍ୟାନ୍ ଭାଇର ଏଇ ଗୁଣଟା ମୋତେ ଭାରି ଖରାପ ଲାଗେ। ମୁଁ ଏପଟେ ଥିବି, ସିଏ ମୋତେ ଖୋଜୁଥିବ। ଏମିତି ଗୁଣ ବାସ୍। ଗୋଟେ ମଣିଷ ତା ଗୁଣରୁ ପରିଚିତ ହୁଏ। ଗୋଟେ ମଣିଷ ଭିତରେ ଭଲ ଗୁଣ ଅଛି, ଖରାପ ଗୁଣ ମଧ୍ୟ ଅଛି। ତ ହେଇପାରେ ମୋତେ କିଛି ଗୁଣ କାହାର ଖରାପ ଲାଗୁଛି କିମ୍ବା ମୋର କିଛି ଗୁଣ କାହାକୁ ଖରାପ ଲାଗୁଥିବ। ସେଇଭଳି ଆଜି କିଛି ପ୍ରଶ୍ନ ରହିବ ପବ୍ଲିକରେ ଯେ ଆପଣଙ୍କୁ ନାରୀମାନଙ୍କ କେଉଁ ଗୁଣ ଭାରି ଖରାପ ଲାଗେ? ନାରୀ ପଚରାଯିବ ଯେ ଆପଣଙ୍କୁ ପୁରୁଷଙ୍କର କେଉଁ ଗୁଣ ଖରାପ ଲାଗେ, ଭାଇସ୍ ଭର୍ସା। ଟିକେ ଘାଣ୍ଟି ଦେବା, କାରଣ ଜାଣିଛନ୍ତି ପ୍ରଶ୍ନ ଯାହା ବି ଥାଉ ଉତ୍ତର ସବୁ ଜାଣିଛନ୍ତି କିଏ? ଜନତା।
ଜନତା ସବ୍ ଜାନ୍‌ତା।
ଏ ଯେଉଁ ପ୍ରବଳ ଖରା ହେଉଛି ମ୍ୟାଡ଼ାମ୍, ଏଥିରେ ଆପଣଙ୍କୁ ଟେନସନ୍ ହେଉଛି? ଆପଣ କ'ଣ କରନ୍ତି? ଦହି ପଖାଳ ଖାଆନ୍ତି ନା ଦହି ପାଆନ୍ତି, କ'ଣ ପିଅନ୍ତି?
ଆଜ୍ଞା, ଦହି ପଖାଳ ତ ସିଓର, ଖରା ଦିନରେ ସିଓର ଖାଇବେ ନା।
ହଁ ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ଦହି ପଖାଳ ସେମ୍ ଅଛି, ଖରା ତ ଅଛି।
ସେ ମ୍ୟାଡ଼ାମ୍, ଆମେ ଆମ ଜୀବନଯାପନରେ ଆମେ ଦେଖୁଛନ୍ତି, ଅନେକ ପୁଅଙ୍କୁ ଦେଖୁଛନ୍ତି, ଭେଟୁଛନ୍ତି। ଆପଣ ସତ କହିବେ, ପୁଅଙ୍କର କେଉଁ ଗୁଣଟା ଆମର ଭାରି ଖରାପ ଲାଗେ? ପୁଅଙ୍କର କେଉଁ ଗୁଣ ଆପଣଙ୍କୁ ଖରାପ ଲାଗେ?
ମାନେ ଝିଅଙ୍କୁ ନେଗେଟିଭ କମେଣ୍ଟ ଦିଅନ୍ତି। ମାନେ ନିଜ ନଜରଟା ଭଲ ହେଲେ ଆମେ ସମସ୍ତଙ୍କୁ ଭଲ ଦେଖିବା ନା, ତ ସେଇଟା ହେଉଛି ପୁଅଙ୍କର ଖରାପ ଗୁଣ।
ଖରାପ ଗୁଣ। ଆପଣ କ'ଣ କହିବେ ମ୍ୟାଡ଼ାମ୍, କେଉଁ ଗୁଣଟା ପୁଅଙ୍କୁ ଖରାପ ଲାଗେ?
ବେସିକାଲି ତ ମାନେ ନ ଠିକ୍ ସେ ଦେଖନ୍ତିନି, ସେଟା ଗୋଟେ ଅଲଗା ନଜର ଥାଏ, ସେଟା ଖରାପ ଲାଗେ।
ଝିଅ, ଆପଣ ସେ କହିବେ ଆଉ କିଛି ଆଗ୍ରେସିଭ୍ ହୁଅନ୍ତି ପୁଅମାନେ ବେଶୀ କି ଏମିତି ସେମିତି କିଛି?
ଆଗ୍ରେସିଭ କ'ଣ, ମାନେ ମୁଁ ଭଲ ମାନେ ମୁଁ ଦୁନିଆକୁ ହିଁ ଭଲ କହିବି ନା, ତ ମୋ ନଜର ଖରାପ ମାନେ ଦୁନିଆ ହିଁ ଖରାପ। ତ ସେଇଭଳିଆ ମାନେ ଫାଷ୍ଟ କହିବେ ନାଇଁ ଝିଅ ଏଇଟା ପିନ୍ଧିଛି ଖରାପ ଦେଖାଯାଉଛି ନା, ଆମ ନଜର ମାନେ ଆମ ନଜରକୁ ଫାଷ୍ଟ ଭଲ କରିବା ଦରକାର, ତ ସେଇଟା ହିଁ ସବୁଠୁ ଭଲ। Thank you.
ଲସି ପିଅ ନା ଥଣ୍ଡା ପିଅ, କ'ଣ? ଝିଅ ଆସ, ଘୁଞ୍ଚି ଆସ, ଲାଜ କରିବା କ'ଣ? ଝିଅ କେତେ ଆଗକୁ ଗଲେଣି, ଆସ। ତମକୁ କ'ଣ ବେଶୀ ଭଲ ଲାଗେ, ice cream, cold drinks?
Ice cream ଭଲ ଲାଗେ।
ଏବେ କ'ଣ ପାଇଁ ମଗେଇବା? କୋଲ୍ଡ ଡ୍ରିଙ୍କସ୍ ଅଛି, କ'ଣ ମଗେଇବା କୁହ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବା। ଥଣ୍ଡା ନା ଗରମ?
ଥଣ୍ଡା।
ଥଣ୍ଡା। ମୁଁ କ'ଣ କହୁଥିଲି, ତମକୁ ସତ କହିବ, ହାର୍ଟଲି କହିବ, ଏତେ ପୁଅ ସବୁ ଅଛନ୍ତି, ତାହା ତୁମ ପୁଅଙ୍କର କେଉଁ ଗୁଣ ତୁମକୁ ଖରାପ ଲାଗେ? ଯେ ପୁଅଙ୍କ ଏଇ ଗୋଟା ଖରାପ, ଛି ଭଲ ନାହିଁ, କୋଉ ଗୁଣ ଖରାପ ଲାଗେ?
ଆଉ କିଛି ପୁଅ ଭଲ ଥାନ୍ତି, କିଛି ପିଲା ବି ଖରାପ ଥାନ୍ତି।
ସେଇ ଯେଉଁ କେଉଁ ଗୁଣ ତାଙ୍କର ଖରାପ ଲାଗେ ତମକୁ ପୁଅଙ୍କର? ଝିଅ କୁହ।
ଟିକେ ଅନାନ୍ତି ଯୋଉ ଖରାପ ନଜରରେ ଜଣେ ଜଣେ।
ଏମିତି ଖରାପ ନଜର। ତୁମେ ଜାଣ କେଉଁ ନଜର ଖରାପ କି ଭଲ ବୋଲି କେମିତି ଜାଣ? ଆଚ୍ଛା, ମୋ ନଜରଟା କ'ଣ ଅଛି ଏବେ? ଖରାପ କେମିତି ହବ?
କମେଣ୍ଟ ପାସ୍ କଲା ଟାଇପର।
ତାକୁ କୁହାଯାଏ, ତମେ ଜାଣିଥାଅ, କିଛି ପୁଅ ଚାହାନ୍ତି ପ୍ରେମରେ କରିବା ପାଇଁ ବୃଷ୍ଟି, ତାକୁ କୁହାଯାଏ ଲମ୍ପଟ ପୁରୁଷ ଲୋଲୁପ ଦୃଷ୍ଟି। ଯୋଉ ଖରାଦିନେ ତମେ ସବୁ କ'ଣ କର? ପଖାଳ ଖାଅ, ଦେହ ଥଣ୍ଡା କ'ଣ କର? ପଖାଳ ଖାଅ, ଗରମ ଖାଅ, କ'ଣ ଖାଅ?
ପଖାଳ ଖାଉ, ଦହି ପଖାଳ।
ପଖାଳ ଖାଉ, ଦହି ପଖାଳ।
ସଞ୍ଜ ହଉ ସକାଳ, ଓଡ଼ିଆ ଝିଅ ଖାଏ ପଖାଳ। ସେ ଝିଅ, ତମେ ସବୁ ସାଧାରଣ ଝିଅ ବୁଲାବୁଲି କରୁଛ, ତ ସତ କହିବ ହାର୍ଟଲି, ପୁଅଙ୍କର କେଉଁ ଗୁଣ ତୁମକୁ ଖରାପ ଲାଗେ ଭାରି? ପୁଅମାନଙ୍କର କେଉଁ ଗୁଣ ତୁମକୁ ଖରାପ ଲାଗେ?
ଏଇ ଯୋଉ ଗାଡ଼ି ଚଲେଇକି ଯାଉଛନ୍ତି।
ନା, ଜୋରେ ଯୋଉ ଚଲାନ୍ତି, ଆଉ ତାପରେ ଏମିତି ସ୍ମୋକିଂ ବଗେରା, ଡ୍ରିଙ୍କସ୍ ବଗେରା, ଆଉ ଆଣ୍ଡ ଫର୍ଷ୍ଟ ଥିଙ୍ଗ ହେଉଛି କି ମାନେ ୱିମେନ୍ସକୁ ରେସ୍ପେକ୍ଟ, ସେଇଟା।
ରେସ୍ପେକ୍ଟ।
ଆଜିକାଲି ତ ମିଳୁନି, ବହୁତ ରେୟାର ମିଳୁଛି।
ତେବେ ତମେ ଯଦି ଭଗବାନ ଦୟା ତମେ କାଲି ନିଜ ଗୋଡ଼ ଠିଆ ହେବ, ଯେତେବେଳେ କାହାକୁ ଜୀବନସାଥୀ ବାଛିବାକୁ ଚାହିଁବ, ତମେ କ'ଣ ଚାହିଁବ? ସେ ପିଲାଟା ଭଲ ପାଠ ପଢ଼ିଥାଉ ନା ଚାକିରି କରିଥାଉ ନା ଟିକେ ତେହଜିବ ଥାଉ, କ'ଣ ତାର ଥିବ?
ସେ ଫର୍ଷ୍ଟ ତ ସବୁ ୱିମେନ୍ସ ମାନଙ୍କୁ, ମାନେ ତା ମା ଭଉଣୀମାନଙ୍କୁ ରେସ୍ପେକ୍ଟ ଦେଉଥିବ ଆଣ୍ଡ ସେମିତି ରେସ୍ପେକ୍ଟ ଆମକୁ ବି ଦେଉଥିବ, ୱିଥ୍ ଲଭ୍ ଆଣ୍ଡ କେୟାର ଥିବ।
ତମକୁ ଛାଡ଼ି ସମସ୍ତେ ସେ ଭଉଣୀ ବୋଲି ଭାବୁଥିବ, ତମକୁ ଛଡ଼ା। ଆଚ୍ଛା, ତାହେଲେ ଠିକ୍ ଅଛି। ତ ଆମ ଝିଅମାନେ ଏଇ ଯେଉଁ ପୁଅଙ୍କର ଖରାପ ଗୁଣଟାକୁ ଏତିକି ଦେଖୁଛନ୍ତି ଯେ ଏଗୁଡ଼ା ସବୁ ଖରାପ ଗୁଣ। ଯଦି ଆମ ଝିଅକୁ ନ ଦେବ ରେସ୍ପେକ୍ଟ, ଝିଅ କରିଦେବ ରିଜେକ୍ଟ। Thank you. ଝିଅମାନଙ୍କର କେଉଁ ଗୁଣଟା ତୁମ ଭାରି ଖରାପ ଲାଗେ? ଏଇଟା ମୋତେ ଭଲ ଲାଗେନି ଝିଅଙ୍କର ଏଇ ଗୁଣଟା, କେଉଁଟା?
ମୋତେ ବେଶୀ କାଳିମାନଙ୍କୁ ପସନ୍ଦ ନଥାଏ, ଓନ୍ଲି ଫ୍ରେଶ୍ ଜିନିଷ ଭଲ ଲାଗେ ସେଥିପାଇଁ।
ଗୋରି ଗୋରି।
ଗୋରି ଗୋରି।
ମୁଁ ଶୁଣି ଯେତେ ଗୋରି ସେତେ ଷ୍ଟୋରି।
ଆଜ୍ଞା, ଯେତେ ଗୋରି ସେତେ ଷ୍ଟୋରି, କିନ୍ତୁ ତାଙ୍କମାନଙ୍କର ମନ ସବୁବେଳେ କ୍ଲିୟର ଥାଏ, କେତେବେଳେ ଅସୁବିଧା ନଥାଏ।
ତ କାଳି ଝିଅଙ୍କ ମନ କ୍ଲିୟର ନଥାଏ?
ନା।
ସେମିତି କୋଉ ହାବୁଡ଼ରେ ପଡ଼ିଛ କେବେ ଏମିତି?
ବହୁତ ପଡ଼ିଛି।
ପଡ଼ିଛ?
ଆଜ୍ଞା।
ଭାଇର କଥାଟା ଲାଗୁଛି ମଝି ରାସ୍ତାରେ ଗଡ଼ିଛି, ଭାଇ ବୋଧେ ବହୁତ ଝିଅ ହାବୁଡ଼ରେ ପଡ଼ିଛି। ଝିଅଙ୍କର କୋଉ ଗୁଣ ତୁମ ଭାରି ଭଲ ଲାଗେ ନା?
କୋଉ ଭଲ ଲାଗେ?
କୋଉ ଗୁଣଟା ଭଲ ଲାଗେ ନା?
ଫୁଲେଇ ହେଲେ ମତେ ଭଲ ଲାଗେ।
ଫୁଲେଇ ହେଲେ ମତେ ଭଲ ଲାଗେ।
ଫୁଲେଇ ହେଲେ ମତେ ଭଲ ଲାଗେ। ଫୁଲେଇ ହେଲେ ମତେ ଭଲ ଲାଗେ।
I don't like this.
I don't like this.
I don't like this.
ଭାଇର ସର୍ଟକଟ୍ କହିବା କଥା ହେଲା, ଝିଅମାନେ ହସିଲେ ଝରେ ମଲେଇ, କିନ୍ତୁ ଭଲ ଲାଗେ ନା ଝିଅ ହେଲେ ଫୁଲେଇ। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଖରାଦିନେ ଆପଣ କ'ଣ କରନ୍ତି ମ୍ୟାଡ଼ାମ୍? ମାନେ ଥଣ୍ଡା ରହିବା ପାଇଁ ପଖାଳ ଖାଆନ୍ତି ନା ଗରମ ଖାଆନ୍ତି ନା କ'ଣ? କିଛି ଖାଆନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍ ବହୁତ ଲାଜେ। ଆଚ୍ଛା, ଓକେ। ମୁଁ ବୋଧେ ନାରୀ ଆଜି ବହୁତ ଆଗରେ ଅଛି, ନାରୀ ପଛରେ ପଡ଼ିଛି, ମୁଁ କାହାକୁ କ'ଣ କହିବି, ଛାଡ଼।
ନାରୀମାନେ କେତେ ଆଗକୁ ଗଲେଣି, ଆଗକୁ ଆଡଭାନ୍ସ ହୁଅ। ଏଇଥିଲେ ସାହସ ଝିଅ। ଆଚ୍ଛା ଝିଅ, ତମକୁ ଗୋଟେ ପୁଅ ସବୁ ଥାନ୍ତି, ମାଙ୍କଡ଼ା ଆମ ପୁଅ ସବୁ ଥାନ୍ତି, ତ ତାଙ୍କ କୋଉ ଗୁଣ ତ ଭାରି ଖରାପ ଲାଗେ? କୋଉ ଗୁଣଟା? ଆଁ, କ'ଣ ଝିଅ?
ସମସ୍ତଙ୍କୁ ଲାଇନ୍ ମାରନ୍ତି।
ସମସ୍ତେ ମାରିବ? ଏଇଠି କ'ଣ ଗୋଟେ ପାତ୍ର ଅନ୍ତର ନାହିଁ, ଯାହା ପାତ୍ର ଲାଇନ୍ ମାରିଦେବ। ଝିଅମାନେ ଫିଲ୍ କରନ୍ତିନି ଫାଇନ୍, ପୁଅ ତାଙ୍କୁ ମାରିଲେ ଲାଇନ୍। ଏ ତମକୁ ଖରାପ ଲାଗେ ସେଟା ନା ଭଲ ଲାଗେ?
ନାଇଁ, ଖରାପ ନାଇଁ, ଭଲ ବି ଲାଗେନି।
ନାଇଁ, ଖରାପ ଲାଗେ କେତେବେଳେ? ଯେତେବେଳେ ସମସ୍ତଙ୍କୁ ମାରନ୍ତି। ଭଲ ଲାଗେ କେତେବେଳେ? ଯେ ତମକୁ ମରାଯାଏ। କ୍ୟାମେରା ରେକର୍ଡିଂ କରୁଛି, ଧ୍ୟାନ ସେ देखिए इस मासूम चेहरे को। ହେଲେ ଭାଇ ଖୁସି। ଖରାଦିନ କେମିତି କ'ଣ ଚାଲିଛି? ଖରାଦିନେ ପଖାଳ ଖାଆନ୍ତି ନା କ'ଣ ଖାଆନ୍ତି? ପଖାଳ ଭାଉଜ ଲାଜ କରନ୍ତି, ଭାଇ ଲାଜ କରନ୍ତି, କ'ଣ କରିବେ ଗଲ ଭାଉଜ? ତ ଲାଜ ଟିକେ ଛଡ଼େଇ ପାରୁନ। ବାହାର କେତେ ଦିନ ହେଲା ଭାଉଜ? କେତେ ଦିନ ହେଲା ଭାଉଜ? କେତେ ଦିନ ହେଲା ଭାଇ? ଟିକେ ଆସ ଟିକେ, ଖରାଦିନ କଥା ହେବା ଟିକେ। ଏତେ ଲାଜ କ'ଣ ଭାଇ? ଭଗବାନ, ଏ ଲାଜ ଜୋଇଁ କୁଣିଆ କ'ଣ ସେ। ଭାଉଜ ତ କୁହନ୍ତୁ, ପୁରୁଷମାନଙ୍କ କୋଉ ଗୁଣ ଆପଣ ଭାରି ଖରାପ ଲାଗେ? ପୁରୁଷମାନଙ୍କର କୋଉ ଗୁଣଟା?
ଭାବିବାକୁ ପଡ଼ିବ।
ମାନେ ବହୁତ ଅଛି ବୋଧେ, ଆରମ୍ଭ ହେଲେ ସରିବନି।
ତାକୁ ପଚାରିନାହାନ୍ତି।
ଆପଣ କୁହନ୍ତୁ, କୋଉ ଗୁଣଟା ପୁରୁଷଙ୍କୁ ଆପଣଙ୍କୁ ଖରାପ ଲାଗେ ଯେ ପୁଅମାନଙ୍କର ଏଇଟା ଚେଞ୍ଜ କରିବା ଉଚିତ?
ଅସନା କରିବା।
ଘରେ ବସି ଅସନା କରନ୍ତି? ଆଁ, ତ ଆପଣମାନେ ଦାୟିତ୍ୱ ସେଟା ସଫା କରନ୍ତି। ତେବେ ନାରୀମାନେ ହୁଅନ୍ତି ଖଫା ଯଦି ପୁରୁଷ ଘର ନ ରଖେ ସଫା, ନାଇଁ କି?
Exactly.
Very good. ଭାଇ, ଏ ଯୋଉ ଖରାଦିନ ଆମର ଯୋଉ ଖରା ହଉଛି ଭାଇ, ପଖାଳ ଖାଆନ୍ତି ନା ଗରମ ଖାଆନ୍ତି? ଆପଣ କ'ଣ ଖାଆନ୍ତି ଖରାଦିନ? ପଖାଳ? ଖରାଦିନ ପଖାଳ ନା ଗରମ?
ପଖାଳ ନା।
ଯାହା ପଖାଳ କଣ? ଆଁ?
ହଁ, ପଖାଳ।
ଆଚ୍ଛା ଭାଇ, ସତ କହିବେ, ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ଅନମ୍ୟାରେଡ୍।
ଝିଅମାନଙ୍କ ବା ନାରୀମାନଙ୍କର କୋଉ ଗୁଣ ଆପଣଙ୍କୁ ଭାରି ଖରାପ ଲାଗେ? କୁହନ୍ତୁ, ସତ କହିବେ, କୋଉ ଗୁଣଟା?
ତାଙ୍କର ବେଶୀ ଷ୍ଟାଇଲ୍ ଯେଉଁ ମାରୁଛନ୍ତି, ସେଇଟା ବେଶୀ ଖରାପ ଲାଗେ। ଇଗୋଟା ବହୁତ ବହୁତ ଇଗୋ ଥାଏ।
ଓହୋ, ଝିଅମାନଙ୍କର ଯେହେତୁ ଅଛି ବେଶୀ ଇଗୋ, ସେଟା ଦୂର ଦେବା ଉଚିତ। ସେ ଇଗୋ ୱେଣ୍ଟ ଗନ୍ ହେଇଯିବ, ଟେନସନ୍ ହେଇଯିବ ନା କ'ଣ ଭାଇ? ଆପଣଙ୍କୁ କ'ଣ ଖରାପ ଲାଗେ ଝିଅମାନଙ୍କ ଗୁଣଟା?
ନା, ସବୁ ଝିଅଙ୍କର ତ ସବୁ ଗୁଣ ସମାନ ନଥାଏ।
ନାଇଁ ନା, କୋଉ ଝିଅର ଏଇ ଗୁଣଟା ଆପଣଙ୍କୁ ଖରାପ ଲାଗେ ନା ଏଇଟା ଚେଞ୍ଜ କରିବା ଦରକାର?
ୱାରିଂ ଡ୍ରେସେସ୍, ମାନେ ମାର୍କେଟକୁ ଆସୁଛ ମାନେ ଟିକେ ମାନେ ହଁ।
ଡିସିପ୍ଲିନ୍ ରଖିବା କଥା ନା।
ଟିକେ ହାଲକା ଫୁଲକା ଯେମିତି ସମସ୍ତେ ଦେଖୁଛନ୍ତି।
ନର୍ମାଲ ଯେମିତି ରହିବା କଥା ସେମିତି ରହିବା ଦରକାର। ସେଇଟା ହେଲେ ବହୁତ ଭଲ ଲାଗିବ।
ନାଇଁ, ଆଜିକାଲି ଝିଅମାନେ ଚାହୁଁନାହାନ୍ତି ହେବା ପାଇଁ ନର୍ମାଲ।
ନାଇଁ, ଗୁଣ ତ ସବୁ
ଭଲ ଥାଏ, ଖରାପ ବି ଥାଏ। ନାରୀମାନଙ୍କର କୋଉ ଗୁଣ ଆପଣଙ୍କୁ ଖରାପ ଲାଗେ? ନାଇଁ, କିଛି ତ ଗୁଣ ଖରାପ ଲାଗୁଥିବ ଆପଣ ନାରୀମାନଙ୍କର। ଇଏ ଧର ବାର୍ଗେନିଂ କରିବା କିମ୍ବା ବେଶୀ ଦେଖେଇବା କି ସୋବାଜି କରିବା କି ଇଏ ପୁରୁଷଙ୍କୁ ନ ମାନିବା, ଏମିତି କିଛି ଥିବ କିଛି ଖରାପ ଗୁଣ ନାରୀ?
ପୁରୁଷଙ୍କ ଯିଏ ନ ମାନେ ତାକୁ ଖରାପ ବ୍ୟବହାର।
ପୁରୁଷ କଥା ମାନିବା।
ପୁରୁଷ କଥା ମାନିବା, ପୁରୁଷକୁ ସମ୍ମାନ ଦେବା, ପୁଅ ପିଲାକୁ ସମ୍ମାନ ଦେବା, ସିଏ ହେଉଛି ନାରୀର ଧର୍ମ।
ଧର୍ମ। ତ ପୁରୁଷ ମନରେ ହେବ ନାହିଁ ବ୍ୟଥା, ନାରୀ କୋଉଠି ନା କୋଉଠି ପୁରୁଷକୁ ସମ୍ମାନ ଦେବା କଥା।
କଥା।
ମୁଁ କ'ଣ କହୁଛି, ତମକୁ ଝିଅମାନଙ୍କର କୋଉ ଗୁଣ ତମକୁ ଭାରି ଖରାପ ଲାଗେ? ଏଇଟା ମୋତେ ଖରାପ ଲାଗେ, ସତ ଗୋଟେ ସାଧାରଣ କଥା ଗୋଟେ, ମୋତେ ଏଇ ଗୁଣଟା ଝିଅଙ୍କ ଖରାପ ଲାଗେ।
ଭାଇ, ମୁଁ କିଛି କହିପାରିବିନି। କଣଟା କହିବି?
କିଏ ବେଶୀ ବାର୍ଗେନିଂ କରେ, କିଏ ବେଶୀ ବାଛେ, କିମ୍ବା କିଏ ବେଶୀ ଫୁଟାଣି ମାରେ, କ'ଣ ମାନେ ନାରୀର କୋଉ ଗୁଣଟା ଆପଣଙ୍କୁ ଖରାପ ଲାଗେ ଝିଅଙ୍କର?
ସେମିତି କିଛି କହିପାରିବିନି, ମତେ ଜଣା ନାହିଁ।
ଇଏ ଭାବି ଜଣେ ଜଣେ କାହିଁକି କୌଣସି ଝିଅ ସଂସ୍ପର୍ଶ ତମ ନା ଘରେ ଘରେ ସାଙ୍ଗସାଥି ଭାଇ ବନ୍ଧୁ କୋଉ ଗୁଣଟା ଝିଅ
ସିଏ ଜାଣିଛି ସେ ଠିକ। ବାର୍ଗେନିଂ ତ ଓବିୟସଲି ବାର୍ଗେନିଂ ତ ହିଁ ଆସିବ ଫାଷ୍ଟ।
ବେଶୀ କରନ୍ତି, ଟେନସନ୍ ଦିଅନ୍ତି ନା କ'ଣ?
ବେଶୀ ସାଂଘାତିକ ସାଂଘାତିକ। ରେଟ୍ ଫାଇନାଲ କରି ତାପରେ ବି ବାର୍ଗେନିଂ।
ବାର୍ଗେନିଂ
ରେଟ୍ ଫାଇନାଲ କରି ତାପରେ ବି ବାର୍ଗେନିଂ।
ତାପରେ ବି ବାର୍ଗେନିଂ, ତାପରେ ବି ବାର୍ଗେନିଂ।
ଏଇଟା ନାରୀମାନଙ୍କର ଖରାପ ଗୁଣ।
ଖରାପ ମାନେ ସାଂଘାତିକ ଗୁଣ।
ଭାଇ ମୋର କହିବାକୁ ଚାହୁଁଛି, ବାର୍ଗେନ୍ କରିବାରେ ନାରୀମାନେ ନିପୁଣ, ବାର୍ଗେନିଂ କରିବା ନାରୀଙ୍କ ଖରାପ ଗୁଣ।
100%।
100%। ଭାଇ ସାଙ୍ଗରେ କିଏ ଅଛନ୍ତି?
ଅଛନ୍ତି, ୱାଇଫ୍ ଅଛନ୍ତି।
ୱାଇଫ୍ ଅଛନ୍ତି। ବାହାର କେତେ ବର୍ଷ ହେଲା ଭାଇ?
1 ଇୟର୍ ହେଲା।
1 ଇୟର୍। ଆପଣ ଟିକେ କାନରେ ହାତ ଦିଅନ୍ତୁ ଟିକେ। ନାରୀମାନଙ୍କ ଭିତରେ ବା ଝିଅମାନଙ୍କ ଭିତରେ ଆପଣଙ୍କୁ କୋଉ ଗୁଣ ଭାରି ଖରାପ ଲାଗେ?
ସବୁ ଗୁଣ ଭଲ ଅଛି, ସବୁ ଗୁଣ ଖରାପ ଅଛି, ଆଉ ସେମିତି
ଏମିତି ମିଶାମିଶି କଲେ ଅସୁବିଧା ହେବ, କାରଣ ମୁଁ ଜାଣିଛି ଘରେ ଭାଉଜ ରାତିରେ ଖାଇବାକୁ ଦେବେନି, ସେ କଥା କୁହନ୍ତୁ। ସତ କଥା କୁହ, କୋଉ ଗୁଣ ଭାରି ଖରାପ ଲାଗେ ନାରୀ?
ସେ କଥା
ଏଇ ଗୁଣଟା ଭାରି ଖରାପ, ଏଇଟା ଚେଞ୍ଜ ହେଲେ ଭଲ ହୁଅନ୍ତା, କୋଉଟା?
ସେମିତି ମୋର କିଛି ଆଇଡ଼ିଆ ନାହିଁ।
ବର୍ଷା ହେଲାଣି, ଆପଣ ଏପର୍ଯ୍ୟନ୍ତ କିଛି ଅଙ୍ଗେ ନିଭେଇ ନାହାନ୍ତି?
ନାଇଁ, ନେବେ ନାହିଁ, କାହିଁକିନା ଲଭ୍ ମ୍ୟାରେଜ୍ ଆମର।
ଲଭ୍ ମ୍ୟାରେଜ୍, ଲଭ୍ କରି ମ୍ୟାରେଜ୍ କଲେ, ତାପରେ ଲଭ୍ ଚାଲିଛି ଏବେ।
ହଁ, ଠିକ୍ ଅଛି।
ଆଚ୍ଛା ଭାଇ, ଆପଣ କ'ଣ କହିବେ? ସତ ଗୋଟେ ଡିସ୍କସନ୍ ଯେ ପୁରୁଷଙ୍କର କୋଉ ଗୁଣ ଆପଣଙ୍କୁ ଭାରି ଖରାପ ଲାଗେ? ସ୍ୱାମୀ ହୁଅନ୍ତୁ ଝିଅ ହୁଅନ୍ତୁ, ପୁରୁଷଙ୍କ ଏଇ ଗୁଣ ମୋତେ ଭଲ ଲାଗେ ନା, କିଏ?
ବାହାଘର ଆଗରୁ ଟିକେ ଟାଇମଟା ଟିକେ ଭଲ ମିଳିଥାଉଛି।
ହଁ,
ବାହାଘର ହେଲା ପରେ ଆଉ ସେ ଟାଇମଟା ମିଳୁନି।
ମାନେ ଯାହା ଲାଗୁଛି ବିବାହ କଲା ପରେ ଦିନ କାଳ ସରିଯାଏ, ସତରେ କ'ଣ ବାହା ପରେ ପ୍ରେମଟା ମରିଯାଏ?
ନାଇଁ, ସିନ୍ ମରେନି, ବଟ୍
ହଁ, ଧକ ଧକ ହଉଥାଏ। ଯାହା ହଉ, ଆମେ ଆଶା କରୁଛୁ ଯେତେବେଳେ ଆପଣ ଭାଇ ଯେତେବେଳେ ଭାଉଜ ରାଗି ଯାଆନ୍ତି, ଟେନସନ୍ ହେଇଯାଆନ୍ତି, ଆପଣ ତାକୁ କେମିତି ମନାନ୍ତି?
ଏମିତି କ'ଣ ହେଲେ ବି ଗୋଟେ ଇଏ ଦେଖେଇକିରି ଆଉ।
ଭିଡ଼ିଓ ଦେଖେଇଦେବେ, ଏଇ ଦେଖ ନା
ନାଇଁ, ସେମିତି ନାଇଁ, କ'ଣ ଗୋଟେ ହେଲେ ପରଚେଜ୍ କରିବା, କ'ଣ ଗୋଟେ କିଣିବା, କ'ଣ କିଣା ଖୁସି।
କିଣା କିଣିଗଲେ ଖୁସି। ଆଚ୍ଛା, ସ୍ତ୍ରୀଙ୍କର ମନ ପାରିବେ ଜିଣି ଯଦି ପାରିବେ କିଣା କିଣି। ଆପଣ ଯେତେବେଳେ ହୁଏ ଭାଉଜ, ମୋତେ ଆପଣ ଟିକେ ଫୁଲେଇବେ, ଆଜି ମୋତେ ଇଚ୍ଛା ନାହିଁ କିନ୍ତୁ ରାଗିକି ଟିକେ ଫୁଲେଇବି, ଟିକେ ତାଙ୍କୁ ଦେଖେଇବି, ଏମିତି ହୁଏ ସବୁବେଳେ?
ହଁ, ସବୁବେଳେ।
ଏମିତି ହେଲେ ପୁରା ସେଟା ମାନେ ଆପଣଙ୍କୁ ସୁଖ ମିଳେ ନାଇଁ କି?
ଅଭ୍ୟାସ ରହିଯାଇଛି ତ ମନେ ଆର। ହଁ। ହୁଁ।
ପୁରୁଷ ମନେଇଲେ ସ୍ତ୍ରୀଙ୍କର ଖୁସି ହେଇଯାଏ ମୁଖ, ପୁରୁଷଙ୍କୁ ମିଳେ ସ୍ତ୍ରୀଙ୍କୁ ମନେଇବାର ସୁଖ। ଭଗବାନ କରନ୍ତୁ ଆପଣ ହସି ଖୁସି ଥାଆନ୍ତୁ। ଆସୁଛି।
ନା ନା ନା।
ଆଉ ତାହେଲେ ରାଗି ଡାଇରେକ୍ଟ କହୁନା ମୁହଁରେ କ'ଣ ଆକ୍ଚୁଆଲି ନାରୀ କୋଉ ଗୁଣ ଖରାପ ଲାଗେ?
ନା ନା।
ଫୁଲେଇ ହୁଅନ୍ତି, ବେଶୀ ଚୁଗଲି କରନ୍ତି, ବେଶୀ ଭଲ ମନ୍ଦ।
ସେଇ ଚୁଗଲି କରନ୍ତି।
କୋଉଟା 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 କୋଉଟା? ହଁ।
ଚୁଗଲି କରନ୍ତି।
ଚୁଗଲି କରନ୍ତି।
ହଁ, ଇଆଡ଼େ ସିଆଡ଼େ କଥା।
ହଁ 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 ହଁ। ଆଚ୍ଛା, ଖରାଦିନେ ପଖାଳ ଖାଅ, ଗରମ ଖାଅ, କ'ଣ ଖାଅ?
ଖରା ଦିନ ଥଣ୍ଡା।
ଥଣ୍ଡା ଖାଉଛ। ସତ କଥା କହିବି ଭାଇ, ଝିଅଙ୍କର କୋଉ ଗୁଣ ଭାରି ଖରାପ ଲାଗେ ତତେ?
ହଁ ଭାଇ। वो खराब लगता है कि लड़की
क्या क्या लड़की?
क्या मतलब लड़की लड़कों को देखो तो ठीक, और लड़का लड़की को देखो तो खराब।
अच्छा। ये गलत बात है भैया। କଥି का କଥାର ମଞ୍ଜି କହିଦିଆ।
କୋଉ ଗୁଣ ଭଲ ଖରାପ ଲାଗେନି, ସବୁ ଗୁଣ
ସବୁ ଭଲ ଲାଗେ। ଆରେ ବାह, ଭାଇ କହୁଛି ଝିଅଙ୍କର ସବୁ ଗୁଣ ଲାଗୁଛି ତାକୁ ଭଲ। ଭାଇ ବୋଧେ ହେଇନି କଲ ବଲ ଲାଗୁଛି। ଭାଇର ହୃଦୟ ଅଛି ଏଯାଏ ଫାଙ୍କା, ଭାଇ ଟିକେ ଯୁବତୀ ଲଙ୍କା। ହଁ, ତେବେ ଝିଅଙ୍କର ଖରାପ ଗୁଣ କ'ଣ ହେଇପାରେ? ପବ୍ଲିକ କହୁଛନ୍ତି, ମୁଁ ଶୁଣୁଛି, ଆପଣ ବି ଶୁଣୁଛନ୍ତି। ତ ବର୍ତ୍ତମାନ ସମୟ ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ପୁଣି ଖୋଜିବା ଝିଅଙ୍କର ପୁଅଙ୍କର ଖରାପ ଗୁଣ ଅଲଗା ଅଲଗା ନଜରରେ ବ୍ରେକ୍ ପରେ।
ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଆରେ ଭାଇ, ଏଇଟା ପଡ଼ିଲେ ମନ ହେଇଯିବ ଶାନ୍ତ, ଭାଙ୍ଗିଯିବ ସବୁ ଦାନ୍ତ। ଆରେ ଆସିଲେଣି ଆପଣ, କହିବେ ନା ଆଉ। ତ ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ମୁଁ ଅଛି ଚପଲ ଗଦାରେ, I mean ଜନତା ସବ୍ ଜାନ୍ତାରେ। ଆଜି ଟପିକ୍ ଅଛି କ'ଣ? ଖରାପ ଗୁଣ। ଝିଅଙ୍କର କେଉଁ ଗୁଣ ଖରାପ ଲାଗେ ପୁଅଙ୍କୁ, ପୁଅଙ୍କର କେଉଁ ଗୁଣ ଖରାପ ଲାଗେ ଝିଅଙ୍କୁ? ହୃଦୟ ନାଚିବ ଧା ଗିଡ଼ି ଗିଡ଼ି ଧା ଗିଡ଼ି ଗିଡ଼ି ଯଦି ଖାଇବୁ ରା ବିଡ଼ି। ଆରେ ଭାଇ ଲୋ, ତମ ତ ଗୋଟେ ସାଧାରଣ ଲୋକ, ତମକୁ ଏଇ ନାରୀମାନଙ୍କର କୋଉ ଗୁଣ ଭାରି ଖରାପ ଲାଗେ? କୋଉ ଗୁଣଟା?
ମତେ ଭଲ ଲାଗେନି ଏଇ ଯୋଉ ଝିଅ ଯୋଉ ଆସୁଛନ୍ତି ଏଇଠି।
କାହିଁ, ତମ ରାବିଡ଼ି ଖାଉନାହାନ୍ତି?
ଖାଉଛନ୍ତି, ମତେ ତାଙ୍କ ବେଶ ପୋଷାକ ମତେ ଭଲ ଲାଗୁନି।
ପୁଅଙ୍କର କୋଉ ଗୁଣ ଆପଣଙ୍କୁ ଖରାପ ଲାଗେ?
କମେଣ୍ଟ ପାସ୍ କରିବା।
ସେଟା ଆପଣଙ୍କୁ ଭଲ ଲାଗେ
ନା? ଆଉ ଡ୍ରେସିଂ ସେନ୍ସକୁ ନେଇକି ଜଜ୍ କରିବା ଝିଅକୁ ଗୋଟେ, ଆଉ ରେଡ଼ି ହେବା ନେଇକି କହିବା, ସେଇଗୁଡ଼ାକ।
ପୁଅ ଆଉ ଝିଅ ତ ଏବେ ସମସ୍ତେ ଇକ୍ୱାଲ୍ ହେଇଗଲେଣି। ବାସ୍ ଗୁଣ ନୁହେଁ ଯେ ସବୁ କଥାରେ ରେସପେକ୍ଟ ହିଁ ବେଶୀ କ୍ୱାଲିଟି କରେ। ତ ଯଦି ସେ ରେସପେକ୍ଟଟା ନ ମିଳେ ତ ବେଶୀ ଖରାପ ଲାଗେ, ନହେଲେ ପୁଅ ଝିଅ ସମସ୍ତେ ଇକ୍ୱାଲ୍।
Thank you ଭାଇ। ବିବାହିତ ପୁରୁଷ ଥିବ ଅଙ୍ଗେ ନିଭା କଥା, ଭାଇ କହୁଛି କ'ଣ କହିବି ଘୁରି ଯାଉଛି ମଥା। କୁହ, ନାରୀଙ୍କର ଖରାପ ଗୁଣ କୋଉଟା ଆପଣ କ'ଣ ଭାବୁଛନ୍ତି ଏଟା ସୁଧାରିବା ଉଚିତ?
ଅଯଥା କଥା କହିବା।
ଆଉ?
ଯୋଉଟା ତାଙ୍କର ମାନେ ନ କହିବା କଥା କହିକି ଝଗଡ଼ା କରିବା।
ତେବେ
ଜଣକୁ ମାନେ ଯୋଉଟା ଦରକାର, ଯୋଉ ଲୋକର ଯାହା କହିବାଟା ଯେତେବେଳେ ଦରକାର ସେତେବେଳେ ନ କହି ଯୋଉଟା ଅଦରକାରୀ ଜିନିଷ କହିକିରି ଲୋକଟାକୁ ଠିଆ ହେଇକି ଝଗଡ଼ା କରିବା।
ଝଗଡ଼ା। ଭାଇ କୋଉ କୋଉ କହିଦେଲେ ଅନ୍ତର ବ୍ୟଥା, ନାରୀମାନେ କହନ୍ତି ଅଯଥା କଥା।
ଭାଇ କହିବେ ସେ ବିଷୟରେ ମୋର କିଛି ଜଣା ନାହିଁ, ମୁଁ ବଜରଙ୍ଗବାଲି ଭକ୍ତ, ଆପଣ ଦେଖିପାରନ୍ତି, ମୋର ସେ ବିଷୟରେ।
ଭାଇ କହୁଛନ୍ତି ଝିଅ ବିଷୟରେ କହିପାରିବେନି, କଥାଟା ପୁରା ଶକ୍ତ, କାରଣ ଝିଅ ହେଉଛନ୍ତି, ଭାଇ ହେଉଛନ୍ତି ଆମର ବଜରଙ୍ଗବାଲି ଭକ୍ତ। ଆଚ୍ଛା, ଆପଣଙ୍କୁ କ'ଣ ଲାଗେ, ଝିଅ କୋଉ ଗୁଣ ଆପଣଙ୍କୁ ଖରାପ ଲାଗେ?
ଖରାପ ଲାଗେ ବହୁତ ଆଟିଟ୍ୟୁଡ୍ ଦେଖାନ୍ତି ଆଉ ନଖରା ବହୁତ ଦେଖାନ୍ତି।
ଠିକ କଥା, ହଁ।
ବାସ୍ ମୋତେ ହିଁ ଏତିକି ଦେଖାଯାଏ।
ଆଚ୍ଛା ଭାଇ, ଆପଣଙ୍କୁ କ'ଣ ଲାଗେ ଝିଅର ଖରାପ ଗୁଣ କୋଉଟା?
ଝିଅମାନଙ୍କର ସେମିତି ତ ବେସିକାଲି କିଛି ଖରାପ ଗୁଣ ନଥାଏ, କିନ୍ତୁ ଦେଖିବାକୁ ଗଲେ ସୋସାଇଟାଲ ପ୍ରେସରରେ ସେମାନେ କିଛି କିଛି ବିହେଭିଅର କରାନ୍ତି, ଖରାପ ବିହେଭିଅର ଦେଖାନ୍ତି, ଯେଉଁଟାକି ଆକ୍ସେପ୍ଟେବଲ୍ ନୁହେଁ। ବଟ୍ ଯଦି ତାଙ୍କୁ ସେମିତି ମିଳେ, ଭଲ ବିହେଭିଅର ଏକ୍ଜାକ୍ଟଲି, ସେମାନେ ଭଲ ବିହେଭିଅର ଦେଖାଇବେ।
ସଙ୍ଗତ ମିଳେ, ସେମିତି ଭାଇ, ଆପଣ ମୋତେ କହୁନାହାନ୍ତି କୋଉ ଗୁଣ ଖରାପ ଲାଗେ ଝିଅଙ୍କ? ଏତେ ଝିଅ ଅଛନ୍ତି।
ମତେ ସେ ବିଷୟରେ ଭାଇ ଖୋଲା କଥା କହିବାକୁ ଗଲେ ମୁଁ ତ ବହୁତ ରେସପେକ୍ଟ କରେ ନାରୀମାନଙ୍କୁ, ଆଉ ମୋର ହନୁମାନ ଭକ୍ତ, ମୁଁ ସେ ବିଷୟରେ କିଛି କହିପାରିବିନି।
ତଥାପି କିଛି ଗୁଣ ଖରାପ ଲାଗୁଥିବ ନାରୀମାନଙ୍କର?
ମତେ ଝିଅଙ୍କର ସବୁ ଗୁଣ ଭଲ ଲାଗେ, ଯାହା ବି କରନ୍ତି ମତେ ଭଲ ଲାଗେ।
ମାନେ ଆପଣ ପୁରା ଏମିତିଆ ଭକ୍ତ?
ଟୋଟାଲ ଭଲ ଲାଗେ ସବୁ।
ସବୁ ଭଲ, କିଛି ଖରାପ ନାହିଁ, କିଛି ସବୁ ଭଲ। ନିର୍ମାୟା ମଣିଷ ଆପଣ। ଏ ପ୍ରଭୁ, ଭାଇ ମୋର ପୁରାପୁରି ନିର୍ମାୟା, ନାରୀ ଚକ୍କରରେ ହେଇନାହିଁ ଭାଇ କହୁଛି। ଭାଇ, ଖେଳ ଜମୁଛି, ମଜା ଲାଗୁଛି?
ଆଜ୍ଞା।
ତମର ଇଚ୍ଛା ତମେ ଯାଇକି ଖେଳ ବସତା ବସ ବସତା, କ'ଣ ହେଲା? ଏ କ'ଣ ବଲ୍ ନା କ'ଣ? ଖେଳ ମଜା ଆସୁଛି?
ଆଜ୍ଞା।
ତମର ଇଚ୍ଛା ହଉନି ଖେଳିବା ପାଇଁ?
ହଁ, ଇଚ୍ଛା ତ ହଉଛି।
ଇଚ୍ଛା ହଉଛି ଖେଳିବା ପାଇଁ?
ଆଜ୍ଞା।
ତମେ ସେ ତାଳି ମାରୁଛ ଏଠି ବସି?
ଆଜ୍ଞା।
ସେ ଝିଅମାନେ ସାହସିବା ଅଛି, ଲାଜ କରୁଛନ୍ତି।
ଆଜ୍ଞା।
କିଛି ମିସବିହେଭ ତମକୁ ମୁଁ କରିଛି? ମୁଁ ତମେ ଧର ଏଠି କିଛି ବମ୍ ଫମ୍ ଫୁଟିବ ଦେଖିଲ ଟିକେ, କିଛି ଟେନସନ୍ ଅଛି?
ନାଇଁ,
ଆରାମସେ।
ନାଇଁ।
ମୁଁ କ'ଣ କହୁଛି, ଯୋଉ ଖେଳ ତମେ ଦେଖୁଛ, ତମ ଇଚ୍ଛା ହଉନି ଖେଳିବା ଟିକେ?
ନାଇଁ, ଇଚ୍ଛା ତ ହଉନି, ଏବେ କ୍ଲାସ୍ ସାରିକି ଆସିଲୁ, ସେଥିପାଇଁ ଥକି ଯାଇଛୁ।
ଓକେ, ହଁ, ଖାଲି ଶୁଣୁଥା ମା, ଶୁଣୁଥା, କ'ଣ ପଚାରୁଛି, ଆସିବୁନି ବାୟାଣି। ଆଚ୍ଛା, ମତେ ଟିକେ କହିଲେ ମା, ତମେ ଦେଖୁଛ ଏତେ ପୁଅ ଝିଅ ସବୁ ସାଥେ ଅଛନ୍ତି, ତୁମେ ହାର୍ଟଲି କହିବ ଗୋଟେ ପୁଅର କୋଉ ଗୁଣ ତ ଭାରି ଖରାପ ଲାଗେ?
ଆଜ୍ଞା।
କୋଉ ଗୁଣଟା ପୁଅମାନଙ୍କର?
ମିସବିହେଭ୍ କଲେ ଖରାପ ଲାଗେ, ନହେଲେ ପୁଅମାନେ ବହୁତ ଭଲ ହେଇଥାନ୍ତି। ନର୍ମାଲି ଝିଅ ଯେମିତି ପୁଅ ସେମିତି, କିଛି ନାହିଁ ଆଜ୍ଞା।
ତ କିଛି ଗୁଣ ଏ ଯୋଉ ମିସବିହେଭ୍ଟା ଆପଣଙ୍କୁ ଖରାପ ଲାଗେ?
ଆଜ୍ଞା।
ନାଇଁ କି? ଯଦି ସେମିତି କିଏ ବ୍ୟବହାର କରୁଛ, ତମେ କରୁଛ ପାପ। ମିସବିହେଭ୍ କଲେ ଝିଅକୁ ଲାଗୁଛି ଖରାପ।
ଆଜ୍ଞା।
କହିଦିଅ, ମିସବିହେଭ୍ କରିବେନି କାହାକୁ, କହିଦିଅ।
ଆଜ୍ଞା।
ସେଟା କହିଦିଅ, କାହାକୁ ମିସବିହେଭ୍ କରିବେନି।
କାହାକୁ ମିସବିହେଭ୍ କରିବେନି।
Thank you. ସରିଲା, କୁଲ କଥା। ତାହେଲେ ଏତେ ଲାଜ କ'ଣ ଝିଅଙ୍କର ନା କ'ଣ ଝିଅ? ଆଚ୍ଛା ଝିଅ, ତମର ଇଚ୍ଛା ଟିକେ ଖେଳିବା ପାଇଁ? ଝିଅ, ତମର ଇଚ୍ଛା ତମେ ଖେଳନ୍ତ, ଚକା ମାରନ୍ତ ବା। ମା ତ ଟକିଂ ଷ୍ଟାଣ୍ଡ ଅପ୍ ମା ନଟି ଗର୍ଲ। ମା ମା ପଦେ ପଦେ। ନାଇଁ ନାଇଁ ମା, ଭଲ କଥା ମା। ନାଇଁ ନାଇଁ ମା, ଆମେ ଯୋଉ ନାଇଁ ନାଇଁ, ଖରାପ କଥା ନାଇଁ ମା, ଆମେ ଭଲ ଡିସ୍କସ୍ କରୁଛୁ ମା। ପଚାରୁଛି କଥା କିଛି ନାହିଁ ମା। ମୁଁ କହୁଛି କ'ଣ କି ଆପଣଙ୍କୁ ପୁରୁଷମାନଙ୍କର କୋଉ ଗୁଣଟା ଭାରି ଖରାପ ଲାଗେ? କୋଉ ଗୁଣ ପୁରୁଷମାନଙ୍କର ଏଟା ଖରାପ ଗୁଣ ପୁରୁଷମାନଙ୍କର ଚେଞ୍ଜ କରିବା ଉଚିତ, କୋଉଟା କୁହନ୍ତୁ ମା, କୋଉଟା? ବେଶୀ ରାଗିବା କି? ବେଶୀ ବେଶୀ ରାଗନ୍ତି ନା?
ରାଗିଲେ।
ପ୍ରତ୍ୟେକ ନାରୀ ତାଙ୍କର ଅଧିକାର ମାଗନ୍ତି। ଭାରି ଖରାପ ଗୁଣ ଯଦି ପୁରୁଷ ରାଗନ୍ତି ନା କ'ଣ? ନାରୀଙ୍କର କୋଉ ଗୁଣଟା ଆପଣଙ୍କୁ ଭାରି ଖରାପ ଲାଗେ? ଏ ଭାରି ଝମଲା, କୋଉ ଗୁଣଟା?
ତାଙ୍କର ଘମଣ୍ଡ।
ଅଛି ଆଉ?
ଆଉ କିଛି ନାହିଁ।
ଖାଲି ଏଇ ଗୁଣଟା ଖରାପ ଲାଗେ?
ହଁ।
हमको हमारे घर में तो कोई खराब गुण तो लगता नहीं कुछ है। एक गुण कभी कभार गेगा गेगा होने लगती है।
गे गा टे का पे पा चे चा। ଆଚ୍ଛା, ଝିଅ ଜାଣିନ ନା?
ମୁଁ ମିଶିନି ତାଙ୍କ ଝିଅ ପିଲାଙ୍କ ସହ।
ମାନେ କେତେ ମିଶି ଜାଣେ, ମାନେ କେମିତି ମିଶେ?
ଜମା ଜମା ନା ଝିଅ ପିଲାଙ୍କ ମିଶେନି।
ସ୍ନେହତା ଦିଅନ୍ତି, ପ୍ରେମ ଦିଅନ୍ତି, ବାଟ।
ନା, ସ୍ନେହ ପ୍ରେମ ନା, ଏ ପ୍ରେମ ଦେଇଥିଲା କାଲି ଆଇଜି ମାଡ଼ ଖାଇଥିଲା ବୟଫ୍ରେଣ୍ଡ ତାର।
ଆଚ୍ଛା, ତାମାନେ ତମେ କହୁଛ ଝିଅଙ୍କର କିଛି ଖରାପ ଗୁଣ ନାହିଁ?
ସେଇ ଖରାପ ଗୁଣ
କ'ଣ
ବୋଲେ କି ତା ବୟଫ୍ରେଣ୍ଡ କାଲି ମାଡ଼ ଖାଇଛି ଯାଇଛି, କାଲି ପୁଣି ସିଏ ଝିଅ ବି ମାଡ଼ ଖାଇଛି।
ଆଚ୍ଛା, ମାଡ଼ ଖାଇବାଟା ଝିଅଙ୍କ ଖରାପ ଗୁଣ। ନାରୀମାନଙ୍କର ହଉ ବା ଝିଅମାନଙ୍କର ହଉ, କୋଉ ଗୁଣଟା ତୁମ ଭାରି ଖରାପ ଲାଗେ?
ତାର ଆନ୍ସର କିଛି ଦେଇ ହବନି, କୋଉ ଗୁଣଟା
କାହିଁକିନା ଆରମ୍ଭ ହେଲେ ସରିବନି।
ଆରମ୍ଭ ହେଲେ ସରିବନି।
ମାନେ ଭାଇ କହିବା ଅର୍ଥ ହେଲା ଝିଅଙ୍କର ବା ନାରୀଙ୍କର କୋଉ ଗୁଣ ଖରାପ ନାଁଟା ଭାଇ ଧରିବନି, କାରଣ ଆରମ୍ଭ ହେଲେ ସରିବନି।
ନାଇଁ, ସେମିତି କିଛି କାହାକୁ ଖରାପ ନଜରରେ ଦେଖି ହବନି, ଝିଅମାନଙ୍କ ବି।
ନାଇଁ ଦେଖିବ ନା, ନାଇଁ ଝିଅଙ୍କର କିଛି ଗୁଣ ଆପଣଙ୍କୁ ଲାଗୁଥିବ ଖରାପ? ମାନେ ଝିଅଙ୍କର କୋଉ ଗୁଣଟା ଆପଣଙ୍କୁ ଖରାପ ଲାଗେ? ଝିଅଙ୍କୁ ପଚାରୁଛି, ଆପଣ ତ ପୁଅଟା ନା, ତ ଲାଗନ୍ତି ନା କ'ଣ ଝିଅର କୋଉ ଗୁଣ ଆପଣଙ୍କୁ ଖରାପ ଲାଗେ? ଝିଅଙ୍କର ଏଇ ଗୁଣଟା ମୋତେ ଭଲ ଲାଗେ ନା, କୋଉ ଗୁଣଟା?
ନାଇଁ, ସେମିତି କିଛି ନାହିଁ।
ସବୁ ଗୁଣ ଭଲ ଲାଗେ?
ହଁ।
ଆଁ ଝିଅମାନେ
ବେଶୀ ରୁଷୁଛନ୍ତି।
ସେ ବହୁତ ନଖରା କରନ୍ତି, ବେଶୀ ରୁଷନ୍ତି, ବେଶୀ ମାନ ଅଭିମାନ କରନ୍ତି ନାଇଁ କି? ତ ଭାଇ ଯାହା କହୁଛି କଥା ଟିକେ ଦିଅ ଧ୍ୟାନ, ଝିଅମାନେ କହନ୍ତି ରୁଷା ଆଉ ମାନ ଅଭିମାନ ନାଇଁ କି? ତମକୁ ଖରାପ ଲାଗେ ଝିଅ କିଛି ଗୁଣ ଖରାପ ଲାଗେ ନା ସବୁ ଭଲ ଲାଗେ?
ହଁ, ସେମିତି ମିସିଂ।
କୋଉ ଗୁଣଟା ବେଶୀ ଖରାପ, କୋଉ ଗୁଣଟା ଭଲ ଲାଗେ, କ'ଣ କ'ଣ?
ନାଇଁ, ଭାଇ ଆମର ଯାହା କହିଲେ ମୋ ସାଙ୍ଗ।
କପି ପେଷ୍ଟ ଦେଖୁଛି ମୁଁ କିଏ ନେକ୍ସଟ। ଏତେ ପୁଅ ଝିଅ ସବୁ ଅଛନ୍ତି, ତମକୁ ସାଧାରଣ ଜେନେରାଲ ଲାଇଫରେ ତମେ ଫିଲ୍ କରୁଛ ଝିଅଙ୍କର କୋଉ ଗୁଣ ତମକୁ ଭାରି ଖରାପ ଲାଗେ? କୋଉ ଗୁଣଟା? ମାନେ ଝିଅ ଜାଣିନ ନା ଝିଅ ଗୁଣ ଜାଣିନ? ଓ ଚାଲ ଆସ ମିଶିଯିବା ଆଜି।
ଯେଉଁ ଲାଜ ରଖିକି ଯେଉଁ ପାଠ ପଢ଼ିବା ପାଇଁ ଯାଆନ୍ତିନି ବାହାରକୁ କିମ୍ବା ଘର ଛାଡ଼ନ୍ତିନି, ସେଇ ଗୋଟେ ପଏଣ୍ଟ ହିଁ ମୋତେ ଠିକ୍ ଝିଅଙ୍କର।
ଖରାପ ଲାଗେ ନା? ଆଉ ଭାଇ ଆପଣଙ୍କୁ କୋଉଟା ଗୁଣଟା ଖରାପ ଲାଗେ ଝିଅଙ୍କର?
ସେଇ ମାନେ ଝିଅମାନଙ୍କୁ ତ ଆଜିକାଲି ବହୁତ ଲୋକ ମାନେ ପୁରୁଣା ମଡ଼େଲ ମାନେ ଛାଡ଼ୁନାହାନ୍ତି କେହି ଆଡ଼େ। ସେଇଟା ଛାଡ଼ିବା କଥା ନୁହେଁ, ମାନେ ଛାଡ଼ିଦେବା କଥା ଆକ୍ଚୁଆଲି।
ହଁ,
ସେମାନଙ୍କୁ ଫ୍ରିଲି ଛାଡ଼ିବା ଦରକାର। ସେମାନେ ପୁଅମାନଙ୍କୁ ଯେହେତୁ ଫ୍ରିଲି ସବୁଆଡ଼େ ଛଡ଼ାଯାଉଛି, ସେମାନଙ୍କୁ ବି ଛାଡ଼ିବା ଦରକାର।
ସେମିତି ଝିଅ
ବହୁତ ଝିଅମାନେ ରହିଯାଉଛନ୍ତି ତାଙ୍କ ଘର ପରିସ୍ଥିତି, ବାପା ମାଆଙ୍କର ଗାଇଡେନ୍ସ ଦୃଷ୍ଟିରୁ ସେଇଟା
ହଁ
ଇଣ୍ଡିପେଣ୍ଡେଣ୍ଟଲି ମାନେ ରହିବା ଦରକାର ଟିକେ, ଆଉ ଯେମିତିକି ଯାହା ଚାହୁଁଛନ୍ତି ଟିକେ କରିପାରିବେ।
ସେମାନେ ଅଛନ୍ତି,
କରିବା ଦରକାର।
ସେଟା ହେଲେ ଆପଣ ଲାଗିବ ଝିଅଙ୍କର ଭଲ ଗୁଣଟା ଅଛି। ଆଜ୍ଞା, thank you.
Thank you.
ଆପଣଙ୍କୁ ବର୍ତ୍ତମାନ ସମୟରେ ଝିଅମାନଙ୍କର କେଉଁ ଗୁଣ ଆପଣଙ୍କୁ ଭାରି ଖରାପ ଲାଗେ ଯେ ଏଇ ଗୁଣଟା ଭଲ ନାହିଁ, ଝିଅମାନେ ଚେଞ୍ଜ କରିବା ଉଚିତ, କେଉଁ ଗୁଣ?
ଝିଅ ପିଲାମାନେ ତ ବେସିକାଲି ଏବେର ମୁଁ ଟ୍ରେଣ୍ଡ କହୁଛି,
ଇଏ ତ କରନ୍ତୁ ଭାଇ, ତ।
ଝିଅ ପିଲାମାନେ ବେସିକାଲି ଏବେ ମାନେ ପୁଅ ପିଲାମାନଙ୍କୁ ଚନ୍ଦେଇ ଖାଲି ଖାଉଛନ୍ତି, ସେଇ ଗୁଣଟା ବେଶୀ ଇଏ ଲାଗୁଛି। ସେଇଟା ଯଦି ଝିଅ ପିଲାମାନେ ଚେଞ୍ଜ କରିଦିଅନ୍ତେ, ତାହେଲେ ସେ ଯେଉଁ ନାରୀ ରୂପେ ନାରାୟଣ ସେଇଟା ହେଇଯାନ୍ତା।
ତ ଭାଇ ସରକାର କହିବାକୁ ଚାହୁଁଛନ୍ତି ଯେ ଯେଉଁ ଝିଅମାନେ ଚନ୍ଦଉଛନ୍ତି ବା ପୁଅମାନଙ୍କୁ ଲୁଟ୍ କରୁଛନ୍ତି ସେମାନେ ଟିକେ ଚେଞ୍ଜ ହେବା ଉଚିତ, ତାହେଲେ ନାରୀ ନାରାୟଣୀ ହେଇଯିବେ।
ଆଜ୍ଞା, ନିହାତି ନାରାୟଣ ହେଇଯିବ
ବାহ, ତାହେଲେ ଆମେ ଭାଇ ଶୋ ସାରିଦେବା ଏବେ।
ନିଶ୍ଚିତ ଭାଇ। ଗୋଟେ ଫଟୋ।
ଗୋଟେ ଫଟୋ ତ ସେଲ୍ଫି, ଏଇଟା ଆପଣଙ୍କର ଗୋଟେ ଭଲ ଗୁଣ, ଫଟୋ ଉଠାନ୍ତି ଆପଣ।
ନିହାତି ନିହାତି
କାହାର କୋଉ ଗୁଣ ଅଛି ଆଉ ଚାହନ୍ତୁ। ଆପଣଙ୍କ ଶୋ ଦେଖିବାକୁ ଭଲ ପାଆନ୍ତି କି?
ନିହାତି ଭାଇ।
ଦେଖନ୍ତି?
ଆଜ୍ଞା।
କ'ଣ ଭଲ ଲାଗେ ସେ ପବ୍ଲିକରେ ପଚାରୁ
ଆପଣଙ୍କର ବେଶୀ କଳିଙ୍ଗ ନ୍ୟୁଜ୍ ମାଧ୍ୟମ ମୁଁ ଗୋଟେ ଖାଲି କହିବାକୁ ଚାହୁଁଛି, ଆପଣ ଯେଉଁଟା କହୁଛନ୍ତି ବଢ଼ିଆ ଗୋଟେ ମାନେ ଚାହୁଁଛନ୍ତି ସମାଜକୁ ଯେଉଁ ଭଳିଆ ଆପଣ ଇଏ ନେବାକୁ, ନିହାତି ଭାବେ ଆପଣ ଅଲ୍ the best.
ମେସେଜ। ହଁ
ଆଉ ଆପଣ ଆହୁରି ଆଗକୁ ଏମିତି ଭାଇ କରନ୍ତୁ।
ଭାଇ, ଆପଣଙ୍କ କଥା ଶୁଣିକି ମୋ ଆଖି ହେଲାଣି ଛଳ ଛଳ, ଭାବନା ପାଉନି ଥଳ କୂଳ। ରହୁଛି ଭାଇ, ଆଜି ରହୁଛୁ, ନମସ୍କାର କହିଦିଅନ୍ତୁ। ନମସ୍କାର, Thank you.
ନମସ୍କାର।
ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।